ମଉଳା ଗୋଳ ଆସ ବନ୍ଧୁ ବୁଲି ଯିବା ପ୍ରାଚୀ କ୍ଷେତର। କାଳିଆ ଠାକୁରଙ୍କର ମଉଳା ଘର, ସେ ମଉଳା ଘର।
ଦୁଇ ଭାଇଙ୍କୁ ପୋଢୁଆଁ କରିବା ପାଇଁ ବଡ଼ ଦାଣ୍ଡରେ ଭିଡ଼ ହରିବୋଲ।
ଶ୍ରୀକ୍ଷେତ୍ର ହେଉଛି ପୋଢୁଆଁ ଭାର। ଏହି ପରିବେଶ ହଜାର ହଜାର ସଂଖ୍ୟାରେ ଜନସଂଖ୍ୟା ଆଜି ସୃଷ୍ଟି ହେଇଛି। ସମସ୍ତେ ଆଜି ଭାର ନେଇକି ଯିବେ। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସେ ସମ୍ପର୍କରେ ଆପଣ କିଛି କହିବେ?
ଜୟ ଜଗନ୍ନାଥ। ଆସନ୍ତାକାଲି ହେଉଛି ଓଡ଼ିଶାର ପରମ୍ପରା ଐତିହ୍ୟ ଅନୁସାରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଘରର ବଡ଼ମାନେ ପୋଢୁଆଁ ହୁଅନ୍ତି। ମାମୁଁ ଘରୁ ବିଭିନ୍ନ ନୂଆ ବସ୍ତ୍ରଠୁ ଆରମ୍ଭ କରି ସାମଗ୍ରୀ ଯାଇଥାଏ ଭଣଜାକୁ ପୋଢୁଆଁ କରିବା ପାଇଁ। ସେହି ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ମାମୁଁ ଘର ହେଉଛି ଆମ ନିଆଳି ମାଧବ ପୀଠ। ଏହି ପବିତ୍ର ପୀଠରୁ ଭଣଜାକୁ ପୋଢୁଆଁ କରିବା ପାଇଁ ଗୋଟେ ତାଙ୍କର ମାମୁଁ ଘରର ପରିବାରର ସଦସ୍ୟ ହିସାବରେ ଆଜି ଏ ଅଞ୍ଚଳରେ ଉତ୍ସାହରେ ଭରି ଉଠୁଛି। ଆନନ୍ଦର ଗୋଟେ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କିଭଳି ଭାବରେ ଏଇ ଦିନଟାକୁ ନିଆଳି ମାଧବ ମାଟିର ଅଞ୍ଚଳର ଅଧିବାସୀମାନେ ଅପେକ୍ଷା କରିଥାନ୍ତି, ସେଇ ଭଣଜାକୁ ଯିବେ ଆଜି ନୂଆ ବସ୍ତ୍ର ନେଇକି, ବିଭିନ୍ନ ସାମଗ୍ରୀ ନେଇକି ଭଣଜା ପୋଢୁଆଁ ହେବ। ଏବଂ ଆପଣ ଦେଖିଥିବେ, ଆଉ ଅଳ୍ପ ସମୟ ପରେ ଏ ପୋଢୁଆଁ ଭାରଯାତ୍ରା ଆରମ୍ଭ ହେବ। ପବିତ୍ର ମାଟି ମାଧବ ମାଟିରୁ ଆରମ୍ଭ ହେବ। ଚାରିଛକ, ଗୋପ ଏବଂ ନାଗପୁର, ଛଇତନା ହେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ଏବଂ ଶେଷରେ ଗୋଟେ ଭବ୍ୟ ଯାତ୍ରା ମାଧ୍ୟମରେ ଆମେ ଯିବୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇ ଭାର ଅର୍ପଣ କରିବୁ ଏବଂ ଏ ଭାର କିଞ୍ଚିତ ଭାର ଦେଇକି ଏ ନିଆଳି ଅଞ୍ଚଳବାସୀଙ୍କୁ କିଭଳି ଭାବରେ ପ୍ରଭୁ ଶ୍ରୀ ବଡ଼ ଠାକୁର ଆଶୀର୍ବାଦ ଦେବେ, ସେଇ ଆଶୀର୍ବାଦର କାମନା ନେଇ ଏ ଯାତ୍ରା ଆଜି ଆରମ୍ଭ କରିବାକୁ ଯାଉଛି।
ମୁଁ ହେଉଛି ଶ୍ରୀ ତ୍ରିଲୋଚନ ପୁଷ୍ପାଳକ, ମହାପ୍ରଭୁ ମାଧବାନନ୍ଦଙ୍କର ସେବକ।
ସେବକ ହିସାବରେ ଆଜି ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଠାକୁରେ, ମାତା ସୁଭଦ୍ରାଙ୍କର ଇଏ ହେଉଛି ପ୍ରାଚୀ କ୍ଷେତ୍ର, ଏ ଦାରୁ ଚୟନର କ୍ଷେତ୍ର। ମା ମଙ୍ଗଳାଙ୍କର ସ୍ୱପ୍ନାଦେଶରେ ଦାରୁ ପ୍ରାଚୀ କ୍ଷେତ୍ରରୁ ହିଁ ତିଆରି ହୁଏ। ପ୍ରାଚୀ କ୍ଷେତ୍ର ହେଉଛି ମାଧବ କ୍ଷେତ୍ର। ତେଣୁ ସେଇ ହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାମୁଁ ଘର ହେଉଛି ମାଧବ। ଏଇ ମାମୁଁ ଘରୁ ଯାହା ମାମୁଁ ଘରୁ ଯାଏ ପ୍ରଥମାଷ୍ଟମୀ ପାଇଁ ନବବସ୍ତ୍ର ଯାଏ, ପିଠା ସାମଗ୍ରୀ ଯାଏ। ତେଣୁ ଆମେ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ନେଉଛୁ ଏବଂ ପିଠା ସାମଗ୍ରୀ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ନେଉଛୁ ମହାପ୍ରଭୁଙ୍କର ପିଠା ତିଆରି ହେବା ପାଇଁ। ଏବଂ ମହାପ୍ରଭୁ ବେଶ ହେବା ପାଇଁ ଚନ୍ଦନ କାଠ ଯାଉଛି, ଅଗୁରୁ ଯାଉଛି ଏବଂ କର୍ପୂର ମଧ୍ୟ ଯାଉଛି। ମହାପ୍ରଭୁ ଶେଷରେ ମୁଖବାସ ପାଇଁ ମଧ୍ୟ ପାନ ଯାଉଛି, ଯେଉଁ ପାନ କି ଗୁଆ ଏବଂ ଅଳେଇଚ, ଲବଙ୍ଗ ଏବଂ ଜାଇଫଳରେ ପଡ଼ିକିରି ପାନ ମୁଖବାସ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଇଏ ହେଉଛି ଆମ ତରଫରୁ, ମାମୁଁ ଘର ତରଫରୁ ମହାପ୍ରଭୁଙ୍କ ସମର୍ପଣର ଭାବ ନେଇ ଆମେ ପୁରୀ ଶ୍ରୀମନ୍ଦିରକୁ ପୋଢୁଆଁ କରିବାକୁ ଯାଉଛୁ। ପୂର୍ବଦିନ ପହଞ୍ଚିଲେ ତା ପରଦିନ ସିଂହାସନରେ ମହାପ୍ରଭୁ ପୋଢୁଆଁ ହେବେ ଏବଂ ପିଠା ଭୋଗ ମଧ୍ୟ ଲାଗୁ ହେବ।
ଶ୍ରୀକ୍ଷେତ୍ରକୁ ଯାଉଛି ଆଜି ପୋଢୁଆଁ ଭାର, କେତେ ଆନନ୍ଦିତ ଅଛନ୍ତି ଆପଣ ଏଇ ନିଆଳି ଅଞ୍ଚଳର ଲୋକ?
କହିବି ନା, ଆଜି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ଭକ୍ତି ରସାମୃତ ଭରା ଏକ ଦିବ୍ୟ ଶୋଭାଯାତ୍ରା, ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରା ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଏ ଯେଉଁ ଆପଣମାନେ ଦେଖିବେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ପଥ ସାରା ଏବଂ ଆପଣ ଦେଖିବେ ସମଗ୍ର ପ୍ରାଚୀ କ୍ଷେତ୍ର ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ କେଉଁଦିନ ଆସିବ ପୋଢୁଆଁ କରିବାର ଅପୂର୍ବ ସୁଯୋଗ। ପୋଢୁଆଁ ଅଷ୍ଟମୀର ପୂର୍ବ ଦିନକୁ, ସପ୍ତମୀ ତିଥିକୁ ସମଗ୍ର ପ୍ରାଚୀ କ୍ଷେତ୍ରର ଜଗନ୍ନାଥ ପ୍ରେମୀମାନେ, ଶ୍ରଦ୍ଧାଳୁମାନେ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି ଚାତକ ପରି ତାଙ୍କର ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ପ୍ରୀତିର ଅର୍ଘ୍ୟ ନିବେଦନ କରିବା ପାଇଁ, ତାଙ୍କର ମମତାର ଅର୍ଘ୍ୟ ନିବେଦନ କରିବା ପାଇଁ। ମାମୁଁ ଘର ଆଜି ମାଧବ ମାଟି ଶ୍ରୀମଣ୍ଡିତ ହେଇଛି, ଗୌରବାନ୍ୱିତ ହେଇଛି ଆମର ଏ ମାଟି। ବିଶ୍ୱ ନିୟନ୍ତାକୁ ପୋଢୁଆଁ କରିବା ଯିବାରେ କି ଅପୂର୍ବ ଆନନ୍ଦ, କି ଦିବ୍ୟ ଭାବ! ଏ ଯେଉଁ ଦିବ୍ୟ ଭବ୍ୟ ଭକ୍ତି ରସାମୃତ ଭରା ପରିବେଶ ଆପଣ ଦେଖୁଛନ୍ତି, ଜୟ ଜୟକାର ଧ୍ୱନିରେ ମାଧବାନନ୍ଦ ଶ୍ରୀଜୀଉଙ୍କ ମନ୍ଦିର ପ୍ରାଙ୍ଗଣ ଆଜି ପ୍ରକମ୍ପିତ ହେଉଛି। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ସହିତ ଯୋଡ଼ି ହେଇଛି ଏକ ଅନନ୍ୟ ଫର୍ଦ୍ଦ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ନିଜକୁ ହଜେଇ ଦେଇଛେ, ମଜେଇ ଦେଇଛେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନିଜକୁ ଯୋଡ଼ିବାର ଏକ ଦିବ୍ୟ ସୌଭାଗ୍ୟ ଆମେ ପ୍ରାପ୍ତ ହେଇଛେ। ଆମେ ଗୌରବାନ୍ୱିତ ମନେ କରିବା, ଆମେ ଶ୍ରୀମଣ୍ଡିତ ମନେ କରିବା ଆମର ଏ ମାଟି। ଆମେ ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଆମେ ମାମୁଁ ଘର। ଆଜି ସମଗ୍ର ମାତୁଳାଳୟ ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛି, ନିଜକୁ ସମର୍ପି ଦେଇଛି। ହେ ବିଶ୍ୱ ନିୟନ୍ତା, ଆମର ଏ ପ୍ରୀତିର ଅର୍ଘ୍ୟକୁ ଗ୍ରହଣ କରିବ, ଆମର ଏ ମମତାର ଅର୍ଘ୍ୟକୁ ଗ୍ରହଣ କରିବ, ଆମର ଏ ସ୍ନେହର ନିବେଦନକୁ ଗ୍ରହଣ କରିବ। ହୃଦୟର ନିବୃତ୍ତ କନ୍ଦରରେ ଆପଣଙ୍କ ପ୍ରତି ସମର୍ପି ଦେଇଥିବା ଏ ଭକ୍ତି ଭାବକୁ ଗ୍ରହଣ କରିବେ ପ୍ରଭୁ। ଆମର ସବୁ ଏ ପ୍ରାଚୀ କ୍ଷେତ୍ର ଆଜି ଆପଣଙ୍କ ଶ୍ରୀପାଦ ପଦ୍ମରେ ଭଣଜା ରୂପରେ ଆପଣଙ୍କୁ ପୋଢୁଆଁ କରିବାକୁ ଯାଇଛି। ଏ ଯେଉଁ ପ୍ରୀତିର ଅର୍ଘ୍ୟକୁ ଆପଣଙ୍କ ଶ୍ରୀପାଦ ପଦ୍ମରେ ସମର୍ପି ଦେଇ ଆମେ ନିଜକୁ ଧନ୍ୟ ମନେ କରିବୁ, ଗୌରବାନ୍ୱିତ ମନେ କରିବୁ। ଏ ମାଟି ଶ୍ରୀମଣ୍ଡିତ ହେଇଛି ଆପଣଙ୍କ ଭଣଜା ରୂପରେ ପାଇ। ହେ ବିଶ୍ୱ ନିୟନ୍ତା, ଏ ମାଟିର ଶ୍ରୀବୁଦ୍ଧି ଆପଣଙ୍କର ଦୟା, ଆପଣଙ୍କର ଆଶୀର୍ବାଦ ଝରି ପଡ଼ୁ ଏ ମାଟି ଉପରେ। ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀମଣ୍ଡିତ ହଉ, ଗୌରବାନ୍ୱିତ ହଉ।